ବ୍ରଜରାଜନଗର ଆସନରେ ଜିତିବା ନେଇ ସବୁ ଦଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ତିନି ଦଳର ନେତା କ'ଣ କହୁଛନ୍ତି।
ଲୋକଙ୍କ ପାଖକୁ ଯେତେବେଳେ ଆମର ମାନ୍ୟବର ସଭାପତି ଯାଇକି ପହଞ୍ଚିଥିଲେ ଏବଂ ଲୋକଙ୍କ ଆଖିରୁ ଆମେ ବୁଝିପାରୁଥିଲୁ ଯେ ଲୋକ ଭାରତୀୟ ଜନତା ପାର୍ଟି ଉପରେ ଆଶା ଓ ବିଶ୍ୱାସ ପ୍ରକଟ କରୁଛନ୍ତି ଏବଂ ଆଗାମୀ ଦିନରେ ଆମେ ମଧ୍ୟ ବିକଳ୍ପ ହେଇକି ଠିଆ ହେବୁ, ଏକଥା ମଧ୍ୟ ସ୍ୱୀକାର କରିସାରିଲେଣି ଲୋକମାନେ। ତେଣୁ ଆମର ପୁରା ଦୃଢ଼ ବିଶ୍ୱାସ ଯେ ସେଠି ଆମେ ହିଁ ସେ ଆସନଟି ଦଖଲ କରିବୁ। ଯାହା ଲୋକଙ୍କର କଥା, ସ୍ଥାନୀୟ ଅଞ୍ଚଳର କଥା, ବୁଦ୍ଧିଜୀବୀମାନଙ୍କର କଥା, ଇଏ ସବୁକୁ ପୁଞ୍ଜି କରି ଆମେ ଏକ ନିର୍ଯାସରେ ପହଞ୍ଚିଛୁ ଯେ ବ୍ରଜରାଜନଗରରେ ଆମେ ନିଶ୍ଚିତ ରୂପେ କ୍ଷମତାକୁ ଆସୁଛୁ।
ମୁଁ ଯେତିକି ଜାଣିଛି, ଜିତିବା ସୁନିଶ୍ଚିତ, ଏ ଲୋକମତ। ମୁଁ ସେଠି ରହିଥିଲି 7 ଦିନ, 82ଟା ଜାଗା ଯାଇଛି, ମିଟିଂ କରିଛି। ଲୋକ ଗୋଟେ ଆନନ୍ଦରେ ବାହାରିଛନ୍ତି। କାହିଁକି ବାହାରିଛନ୍ତି? ବଡ଼ ଆଶ୍ଚର୍ଯ୍ୟ, ସେ ଏରିଆରେ ଏ 22 ବର୍ଷ ଭିତରେ ନବୀନ ପଟ୍ଟନାୟକ ଟଙ୍କାଟାକର କାମ କରିନା। ବଡ଼ ଜଟିଳ ପରିସ୍ଥିତି। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଜଣେ ଟାଣୁଆ ଲୋକ ପଠେଇବୁ ଯେ ବିଧାନସଭାରେ ଉଠେଇବ, ବାହାରେ ଉଠେଇବ। କିଶୋର ପଟେଲ ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ତାଙ୍କ ଉପରେ ବିଶ୍ୱାସ ଅଛି, ସବୁ ପ୍ରକାର ରେଡ଼ି।
ଲୋକଙ୍କର ଯାହା ଉଦ୍ଦୀପନା, ଉତ୍ସାହ, ବିଜେଡ଼ି ବିପୁଳ ଭୋଟରେ ବିଜୟ ଲାଭ କରିବ। ଦ୍ୱିତୀୟ ସ୍ଥାନ ପାଇଁ କଂଗ୍ରେସ ଆଉ ବିଜେପିର ଲଢ଼େଇ ଚାଲିଛି। ବିପୁଳ ଭୋଟରେ ମୁଁ କହିଲି, କାହିଁକି ନା ପଞ୍ଚାୟତ ସାଙ୍ଗରେ ଏକୁ ତୁଳନା କରାଯାଇପାରିବନି, ପୋଲିଂ ଉପରେ ଡିପେଣ୍ଡ କରୁଛି। ତେଣୁ ତାକୁ ନେଇକରି କିନ୍ତୁ ଦଳ ବିପୁଳ ଭୋଟରେ।